ସମସ୍ତଙ୍କୁ ପ୍ରେସ୍ ନମସ୍କାର। ମୁଁ ତ ବିୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆଜି ମୁଁ ଆପଣଙ୍କ ସମ୍ମୁଖରେ ଏହି ଭିଡ଼ିଓକୁ ନେଇକି ଆସିଅଛି। ମୁଁ ଚାହୁଁନଥିଲି ଏହି ଭିଡ଼ିଓ ଆପଣଙ୍କ ସମ୍ମୁଖରେ ଦେଖିବା ପାଇଁ, କିମ୍ବା ଏମିତିକା ଭିଡ଼ିଓ ମଧ୍ୟ ଦେଖିବା ପାଇଁ ଜମାରୁ ଇଚ୍ଛା ନୁହେଁ, ଯେଉଁଠାରେ କି ଖରାପ ଭାଷା, ଖରାପ ଗାଳି ଦେଉଅଛନ୍ତି। ଆଉ ଆମ ଖ୍ରୀଷ୍ଟିଆନ୍ ନନ୍ ସହିତ କି ପ୍ରକାର ଭାବରେ ହିନ୍ଦୁ ଷ୍ଟୁଡେଣ୍ଟ ମାନେ ସେଇ ଦିଦିଙ୍କୁ କି ପ୍ରକାର ଭାବରେ ଆଉ ପରିଶାନ କରୁଛନ୍ତି, ହଇରାଣ କରୁଛନ୍ତି, ତାହା ମୁଁ ଆପଣଙ୍କ ସମ୍ମୁଖରେ ଏହି ଭିଡ଼ିଓରେ ଦେଖେଇବି। ଆଉ ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆସନ୍ତୁ, ଆମେମାନେ ଏହି ଭିଡ଼ିଓକୁ ଡେରି ନ କରି ଷ୍ଟାର୍ଟ କରିବା। ପ୍ରଥମେ ଆପଣ ଏହି ଭିଡ଼ିଓକୁ ଦେଖନ୍ତୁ, ତାପରେ ଆଗକୁ ମୁଁ ପ୍ରତିକ୍ରିୟା ଦେବା ପାଇଁ ଚାହିଁବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା।
Inside the school.
के भोसड़ी वाला बॉल फेंका sister?
Huh?
Where ball?
Where ball?
Inside.
Scorpio is going there. Scorpio, Scorpio.
Inside sister, inside bus gop gop only doing sister.
Khach is doing there.
Khach khach. You sister. Gop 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 gop. Khach khach inside bus sister. Khach khach. My ball sister. Very bad, very bad, very bad thing inside going bus sister. Boys and girls without clothes sister. I saw sister. I saw sister.
Sister, take sister. Why you people are going there inside?
See sister, gop gop going na sister. Boy and girl without clothes sister. I will show you now sister. You come na sister.
All are go, go, go.
दे sister, देखिए sister देखिए।
What Kach Kach is going on there?
ई ले रहा था इसका, आप बताइए। ई ले रहा था इसका, हम देखे।
One, two, three, four.
हम देखे सिस्टर।
Go, go, going sister.
गप गप कर रहा था ये यहाँ पे।
Without clothes sister, go, go.
ଦେଖିଲେ ତ, ଏଠାରେ ସ୍କୁଲ ପିଲାମାନେ ଯିଏକି ହାଇସ୍କୁଲରେ ପଢ଼ୁଅଛନ୍ତି, ଅନ୍ୟ ସ୍କୁଲର ପିଲାମାନେ ବିହାରର ଏସ୍ ଟି ଜୋସେଫ ସ୍କୁଲର ଖ୍ରୀଷ୍ଟିଆନ ସ୍କୁଲରେ ବସ୍ ଦ୍ୱାରା ପିଲାମାନେ ଯାଉଛନ୍ତି। ସେଠାରେ ଝିଅମାନେ ବି ଅଛନ୍ତି, ସେଠାରେ ପୁଅମାନେ ବି ଅଛନ୍ତି। ଆଉ ସେହି ସମୟରେ କିଛି ହିନ୍ଦୁ ଷ୍ଟୁଡେଣ୍ଟମାନେ ଆସିକି ଅନ୍ୟ ସ୍କୁଲରୁ ସେମାନେ ସେ ଖ୍ରୀଷ୍ଟିଆନ୍ ନନ୍ ସହିତ ମାନେ ପରିଶାନ ହଇରାଣ କରିବା ସଙ୍ଗେ ସଙ୍ଗେ ସେହି ସ୍କୁଲ ଷ୍ଟୁଡେଣ୍ଟମାନଙ୍କ ସାମ୍ନାରେ, ଖ୍ରୀଷ୍ଟିଆନ ଷ୍ଟୁଡେଣ୍ଟମାନଙ୍କ ସାମ୍ନାରେ ସେମାନେ କେମିତି ଭାବରେ ହରକତ କରୁଥିଲେ। ସେଠାରେ ଖ୍ରୀଷ୍ଟିଆନ ସ୍କୁଲ ଷ୍ଟୁଡେଣ୍ଟ ମଧ୍ୟ ଥିଲେ ଭାଇମାନେ। ସେମାନେ ଯଦି ଚାହିଁଥାନ୍ତା, ଏ ପିଲାମାନଙ୍କୁ ଚାପୁଡ଼ା ଚାପୁଡ଼ା ମାରିକି ସାଇଜ୍ କରିଥାନ୍ତା। କିନ୍ତୁ ଖ୍ରୀଷ୍ଟିଆନମାନଙ୍କର ଗୋଟିଏ ଭଲ ସ୍ୱଭାବ ହେଲା କାହାକୁ ମାରିବା ନାହିଁ, ସମସ୍ତଙ୍କୁ ପ୍ରେମ କରିବା ଏକ ନମ୍ର ସ୍ୱଭାବ ଅଟେ। ଯଦି ଅନ୍ୟ ଧର୍ମର ପିଲା ହେଇଥାନ୍ତା, ମୁସଲିମ ଧର୍ମର ପିଲା, ଆଉ ଏମାନେ ସେମିତି କରିଯାଇଥାନ୍ତା, ସେଠି ମୁସଲିମ ପିଲାମାନେ ଡାଇରେକ୍ଟ ଗାଡ଼ିରୁ ଓହ୍ଲେଇକି ଏମାନଙ୍କୁ ସବକ ଶିଖେଇଥାନ୍ତା। ଆଜି ଖ୍ରୀଷ୍ଟିଆନମାନଙ୍କ ସହିତ ବାରମ୍ବାର ଏହି ପ୍ରକାର ଘଟଣା କାହିଁକି ଘଟୁଅଛି? ଆଉ ଖ୍ରୀଷ୍ଟିଆନ୍ ନନ୍ ସହିତ କି ପ୍ରକାର ଭାବରେ ଏମାନେ ଖରାପ ଭାଷାରେ, ଅଶ୍ଳୀଳ ଭାଷାରେ କି ପ୍ରକାର ଭାବରେ ସେମାନେ କଥା କହୁଛନ୍ତି? ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହିଁବି, ଆଜି କି ପ୍ରକାର ଭାବରେ ଆମ ଖ୍ରୀଷ୍ଟିଆନମାନଙ୍କ ସହିତ ଅତ୍ୟାଚାର ହେଉଅଛି। ଅନେକ ଲୋକମାନେ ଆମେ ଚୁପଚାପ ନୀରବ ରହୁଅଛୁ। ଯଦି କାଲି ସେ ଖ୍ରୀଷ୍ଟିଆନ୍ ନନ୍ ସହିତ ଘଟିଲା, କାଲି ଆପଣଙ୍କ ସହିତ ମଧ୍ୟ ଘଟିବ। ସେହି ସମୟରେ ଆପଣ କ'ଣ କରିବେ? ଯଦି ଆପଣ ଏହି ସମୟରେ ଆବାଜ ଉଠାଇବେ ନାହିଁ, ତେବେ ଆଗାମୀ ଦିନରେ ଏମିତି ଖ୍ରୀଷ୍ଟିଆନ ଅତ୍ୟାଚାର ଆମ ଭାରତରେ ବଢ଼ି ବଢ଼ି ଚାଲିବ। ମୁଁ ଚାହୁଁଅଛି, ଆପଣ କେତେ ଖ୍ରୀଷ୍ଟିଆନ ଏ ଭିଡ଼ିଓକୁ ଦେଖୁଅଛନ୍ତି, କେତେ ଖ୍ରୀଷ୍ଟିଆନ ଆପଣ ଏ ଭିଡ଼ିଓକୁ ସେୟାର କରୁଛନ୍ତି। ଆଜି ବଡ଼ ବଡ଼ ମିଡ଼ିଆ ଚ୍ୟାନେଲରେ ଖ୍ରୀଷ୍ଟିଆନ ଲୋକ ନାହାନ୍ତି, ବଡ଼ ବଡ଼ ପଦବୀରେ ଖ୍ରୀଷ୍ଟିଆନ ମାନେ ନାହାନ୍ତି। ତେଣୁକରି ଖ୍ରୀଷ୍ଟିଆନମାନଙ୍କୁ ଅଣଦେଖା କରାଯାଉଅଛି। କିନ୍ତୁ ଅନେକ ସମୟରେ କିଛି ପଲିଟିକାଲ ଲୋକମାନେ ଖ୍ରୀଷ୍ଟିଆନମାନଙ୍କୁ ସପୋର୍ଟ କରିବା ସକାଶେ ରାଜ୍ୟସଭାରେ ଏ କଥା ଗୁଡ଼ିକ ଉଠାନ୍ତି, ତାପରେ ଖ୍ରୀଷ୍ଟିଆନମାନଙ୍କ ଉପରେ ଆକ୍ସନ୍ ନିଆଯାଏ। ଛତିଶଗଡ଼ରେ ବିଗତ ଦିନ ଖ୍ରୀଷ୍ଟିଆନ ନନ୍ମାନଙ୍କୁ ମହିଳା ତସ୍କରୀ ଆରୋପରେ ଜେଲ୍ କରାଯାଇଥିଲା, ତାହା ପୁଣି ବଜରଙ୍ଗ ଦଳ କରିଥିଲେ। ଆଉ ଏ କଥା ନେଇ ଯେତେବେଳେ ଦିଲ୍ଲୀ ରାଜ୍ୟସଭାରେ କଥା ଉଠିଲା, ସେହି ସମୟରେ ତୁରନ୍ତ ଆକ୍ସନ୍ ନିଆଗଲା। ଯଦି ଆମେ ଖ୍ରୀଷ୍ଟିଆନ ଆବାଜ ଉଠାଇବା, ଯଦି ଏ ଭିଡ଼ିଓକୁ ଆପଣ ସେୟାର କରୁଛନ୍ତି, ଭିଡ଼ିଓ ବହୁତ ମାତ୍ରାରେ ଭାଇରାଲ ହେଉଛି, ଗଣମାଧ୍ୟମରେ ପ୍ରସାରିତ ହେଉଛି, ତେବେ ନିହାତି ଏହି ଉପରେ ମଧ୍ୟ ଆକ୍ସନ୍ ହେବ। କିନ୍ତୁ ଆମର ୟୁନିଟି ଆବଶ୍ୟକ। ଲୋକମାନେ ଭିଡ଼ିଓ ତ ଦେଖୁଛନ୍ତି, ଭିଡ଼ିଓ ସେୟାର କରୁନାହାନ୍ତି, ଆବାଜ ତ ଉଠାଉନାହାନ୍ତି। କମ୍ ସେ କମ୍ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆବାଜ ଯଦି ଉଠାଇ ପାରୁନାହାନ୍ତି, ଭିଡ଼ିଓକୁ ସେୟାର କରନ୍ତୁ। ଆଜି ଆମମାନଙ୍କ ସହିତ କି ପ୍ରକାର ଭାବରେ ହେଉଅଛି, ଏହା ହେବା ସୁନିଶ୍ଚିତ। କିନ୍ତୁ ଗୋଟେ ଭାରତର ନାଗରିକ ହିସାବରେ ଆମ ଭାରତର ଖ୍ରୀଷ୍ଟିଆନମାନଙ୍କ ପାଇଁ ଆଇନ କ'ଣ କୁହେ, ତାହା ମଧ୍ୟ ଏମାନଙ୍କୁ ଜାଣିବାକୁ ହେବ। ଭାରତର ଲୋକ ହିସାବରେ ଆମେମାନେ ସ୍ୱ ଇଚ୍ଛାରେ କୌଣସି ଧର୍ମକୁ ମାନିପାରିବା, କିନ୍ତୁ ଧର୍ମ ନାମରେ କାହାକୁ ଆଘାତ ଦେଇପାରିବା ନାହିଁ। ଏଠାରେ ଖ୍ରୀଷ୍ଟିଆନ୍ ନନ୍ ହେବା ସକାଶେ ସେ କେରଳ କିମ୍ବା ଆନ୍ଧ୍ରପ୍ରଦେଶ ଏହି ଏରିଆରୁ ହେଇଥିବା ସକାଶେ ତାଙ୍କୁ ବୋଧେ ହିନ୍ଦୀ ଆସୁନାହିଁ, ନଚେତ୍ ସେମାନଙ୍କୁ ସେ ହିନ୍ଦୀରୁ କହିଥାନ୍ତା। ଜଷ୍ଟ ସେ କହିଦେଉଛି, ତମେ କାହିଁକି ଆମ ପଛରେ ଆସୁଛ, ତମେ ଏଠାରେ ପ୍ରବେଶ କରୁଛ ବୋଲି ସେଇ ଦିଦି ସେମାନଙ୍କୁ ଇଂଲିଶରେ କହୁଅଛନ୍ତି। ଯଦି ସେ ଦିଦି ହିନ୍ଦୀ ବୁଝିପାରୁଥାନ୍ତା, ତେବେ ସେମାନଙ୍କୁ ନିଶ୍ଚୟ ଜବାବ ଦେଇଥାନ୍ତା। କିନ୍ତୁ ଆଜି ଆମେମାନେ ଦେଖିବାକୁ ପାଉଅଛୁ, ହିନ୍ଦୁ ଧର୍ମ ନାମରେ ସ୍କୁଲ ଷ୍ଟୁଡେଣ୍ଟମାନେ ମଧ୍ୟ କି ପ୍ରକାର ଭାବରେ ଖ୍ରୀଷ୍ଟିଆନମାନଙ୍କୁ ଦେଖି ଅତ୍ୟାଚାର କରିବା ପାଇଁ ପଛଉନାହାନ୍ତି। ଆଉ ଏମାନଙ୍କର ଏହି ପ୍ରକାର କାର୍ଯ୍ୟ ଏବଂ କଳାପ ସକାଶେ ଲୋକମାନେ ହିନ୍ଦୁ ଧର୍ମକୁ ଛାଡ଼ୁଅଛନ୍ତି। କିନ୍ତୁ ମନେ ରଖନ୍ତୁ, ଖ୍ରୀଷ୍ଟିଆନ ତାଡ଼ନା ଯେତିକି ହେବ, ସେତିକି ଖ୍ରୀଷ୍ଟିଆନିଟି ବଢ଼ିବ। ଖ୍ରୀଷ୍ଟିଆନିଟି ଫାଉଣ୍ଡେସନ ପ୍ରଭୁ ଯୀଶୁଖ୍ରୀଷ୍ଟ ସ୍ୱୟଂ ଅଟନ୍ତି, ଆଉ ସେଇ ଫାଉଣ୍ଡେସନକୁ କେହି ହଲେଇ ପାରିବ ନାହିଁ। ଅନେକ ଲୋକମାନେ ଆସିଲେ, ଅନେକ ଲୋକମାନେ ଭୋକିଲେ, ଅନେକ ଲୋକମାନେ ଅନେକ କଥା କହିକି ଚାଲିଗଲେ, କିନ୍ତୁ ଯୀଶୁ ଯିଏ ଥିଲେ, ଯିଏ ଅଛନ୍ତି ଆଉ ସେ ରହିବେ। ସେ ଯେ ସୃଷ୍ଟିକର୍ତ୍ତା ପରମେଶ୍ୱର, ଯିଏ ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳର ସୃଷ୍ଟିକର୍ତ୍ତା, ଯିଏକି ସମସ୍ତ ବିଶ୍ୱର ଅଧିକାରୀ ପରମେଶ୍ୱର ଅଟନ୍ତି। ତେଣୁକରି ଆମେ ସମସ୍ତେ ନିଜକୁ ପ୍ରସ୍ତୁତ କରିବା, ପରମେଶ୍ୱରଙ୍କ ପାଇଁ ବଢ଼ିବା, ଆସୁଥିବା କ୍ଲେଶ, ଆସୁଥିବା କଷ୍ଟକୁ ଯେ ପ୍ରକାର ଆମେ ସାମ୍ନା କରିପାରିବା। ତେବେ ଆପଣ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବେ, ଆପଣଙ୍କର ମତାମତ ଲେଖି ଜଣାଇବେ। ଏହି ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।